ନା, ମଣି।
ଘର?
ବାଣପୁର ଅଛୁ କଟକରେ। ଆଉ ଅନୁଭୂତି ତ ଅଛି 6 7ଟା ଅନୁଭୂତି।
କ'ଣ ଅନୁଭୂତି?
କୋଉ ଅନୁଭୂତି ନା ଆଉ ଗୋଟେ କହିବା। ଆଉ ଜଗନ୍ନାଥ କଥା, ଇଏ 2025ରେ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମେ ନାହିଁ କରୁଥିଲୁ, ତୁ ଯାଆନା, 6ଟା ହେଲାଣି। ସିଏ ଗାଁରୁ 6ଟାରୁ ବାହାରିଲା। ବାହାରିଲା ଯେତେବେଳେ ଗୋଟେ କାର୍ ଆସିକି ତାକୁ ପଛପଟୁ ପିଟି ଦେଲା। ପିଟିଲା ପୁଣି ସେ ଗାଡ଼ି ସେମିତି ଛାଡ଼ୁନଥାଏ, ସେମିତି ଧରିଥାଏ। ମୁଁ କହିଲି, ହଉ ତୁ ଯା, ଜୟ ଜଗନ୍ନାଥ ଭରସା ହେବେ, ଏତିକି କହିକି ତାକୁ ଛାଡ଼ିଥିଲି। ଆଉ ସେ ଗାଡ଼ି ସେମିତି ତାର ପଛପଟେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥିଲା, ସେ ହ୍ୟାଣ୍ଡ ବ୍ୟାଗ୍ଟା ରହିଗଲା ପଛପଟ, ପିଠି କିଛି ହେଲାନି। ମୁଣ୍ଡଟାରେ ହେଲମେଟ୍ରେ ଅଛି, ସେଇଟା କିଛି ହେଲାନି। ହାତ ଗୋଡ଼ ସବୁ ହେଇଗଲା, ଆମକୁ ଆଉ ଜଣେଇଲାନି। 18 ଦିନରେ ସେ ମେଡ଼ିକାଲରେ ରହିକି ତାର ସିଏ ଜଣେ ଘରେ ରହିଲା, ମେଡ଼ିକାଲକୁ ଯାଇନି। ତାର ସେ ଜଣେ ସେବା କରିକି ତାକୁ ପୁରା 18 ଦିନରେ ଭଲ ହେଲା। ତା ଭାଉଜକୁ ତାର ଆମ ବଡ଼ ବୋଉ ପିଲାକୁ କହୁଛି, ମୋତେ ଆଉ ହେଇଯାଇଥିଲା ଗାଡ଼ି ଆକ୍ସିଡେଣ୍ଟ। ଆରେ 18 ଦିନ ହେଲା ଆଉ କହିଲୁନୁ। ମୁଁ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। ଏଇ ଅନୁଭୂତି କହିବା ପାଇଁ ସାର୍ ମୋତେ ସୁବିଧା ପଡ଼େନି, କେଉଁଠି କହିବି କେଉଁଠି କହିବି। ଏବେ 5 ଦିନ ହେଲା ମୁଁ ଏ ଜୟ ଜଗନ୍ନାଥ ଟିଭିଟା ଦେଖିଲି। କ'ଣ ଗୋଟେ ମନକୁ ଆସିଲା କେଜାଣି, ମନକୁ ମନ ଭାବିକି କହିଲି, ବୋଉ ପିଲା ଏଇଟା ଲଗଉନୁ ଦେଖିବା। ଏଇଟା ଦେଖିଲି। ଆଉ ଘରେ ଯେତେବେଳେ ଦେଖେ, ନାତି ନାତୁଣୀ ମୋତେ କାର୍ଟୁନ ସେମାନେ ଦେଖନ୍ତି, ଆଉ ଦେଖେଇ ଦିଅନ୍ତିନି। ସକାଳୁ ଟିକେ ଦେଖେ। ଏଇ 5 ଦିନ ଭିତରେ ମୋର ତ କ'ଣ ଆଉ କହିବି, ଠାକୁରଙ୍କର କେଉଁ କେଉଁ ସମସ୍ୟା କହିବି ବୋଲି ମୁଁ କିଛି ଭାବିବନି, ଆଉ କିଛି କହୁନି। ଏବେ 5 ଦିନ ହେଲା ମୋର ଟିମର ବାହାରିଲା, ପୁଣି ମୋ ସ୍ୱାମୀଙ୍କର ଗୋଟେ ବାହାରିଲା କ'ଣ ଗୋଟେ, ସେ ଗୋଟେ କିଡ଼ନୀ ଧରିକି। ତାଙ୍କୁ ମୁଁ କହିଲି, ଜଗନ୍ନାଥ ଯିବେ ମୋତେ ନେଇକି। ଏଇ ଭିତରେ ବହୁତ ନିଶ ହେଇଗଲେ, 5 ଦିନ ହେଲା ଗୋଟେ ଅସୁବିଧା ହେଇଗଲା କି ନା। ମୁଁ କହିଲି, 5 ଦିନ ଭିତରେ ବେଲେ ତମେ, ମୁଁ ତମ ପାଖକୁ ଯିବାକୁ ମୋତେ ହେଉଛି, ମୁଁ ଆଉ ଯାଇପାରୁନି। ଆର ବର୍ଷର ଗୁଣ୍ଡିଚାରେ ମୁଁ କହିବି। ଆଉ ଜଗନ୍ନାଥ ପରା କହୁଛି, ଏକେନେ ସବୁ ଦେଖୁଛି ଜୟ। ହଁ, 5 ଦିନ ହେଲା ଭିତରେ ତ ଏଠି 5 ଦିନରେ ଗୋଟେ ଠାକୁର ମୋତେ ଏଠି ଆଣିକି ଜଏନ୍ କରିଦେଲେ,
ପହଞ୍ଚେଇ ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।